କେତେ ପଇସା ଦେଇଯା, ଏ ଭାଗ ବେପାର କରୁଛନ୍ତି।
ତୁ ଭିଡ଼ିଓ କଲ୍ କରେ, ଦେଖିବୁ।
ମୁଁ କଲି।
କର କର କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ନିହାତି ଭଲ ଥିବେ। ମୁଁ ବି ଭଲରେ ଅଛି। ସୋ ଆପଣମାନେ ତ ପୂର୍ବ ଭିଡ଼ିଓରେ, I mean ଏଇ ଭିଡ଼ିଓରେ ଆଗା ପୂର୍ବରୁ ଦେଖିଲେ, ବହୁତ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ ଫେସ୍ କଲୁ ଆମେ। ଘର ଭିତରେ ପାଣି ପଶିଲା। ଦେନ୍ କିଛି କ'ଣ ଆରେଞ୍ଜ କରିକିନା ଆମେ ଏରୁଣ୍ଡି ପାଖରେ କିଛି ରଖିଲୁ, କାରଣ ଭିତରକୁ ପାଣି ନ ଯିବା ପାଇଁ। ସୋ ବାଧ୍ୟ ହୋଇକି ଆମେ ଏଇ କାମ କରିବାକୁ ବାଧ୍ୟ ହେଲୁ। ମାନେ କିଛି ତ ଗୋଟେ କରିବାକୁ ପଡ଼ିବ, କାରଣ କଲୋନୀ ପାଣି ଆମ ଘରେ ପଶିଲା, ଆମ ଉଛୁଣା ପାଣି ବି ଆମ ଘରେ ପଶିଲା। ସୋ ସେଥିପାଇଁ କି କ'ଣ କରିବୁ କ'ଣ କରିବୁ ବୋଲି ଭାବିକି ଆମେ ଫାଇନାଲି ଡିସିସନ୍ ନେଲୁ, କିଛିଟା ଆମେ କରିବାକୁ ପଡ଼ିବ, ନହେଲେ ତ ଏମିତି ହିଁ ବର୍ଷା ଦିନ ହେବ। କାରଣ ବର୍ଷା ଦିନ ନ ଆସିକି ଯଦି ଏମିତି ହେଉଛି, ବର୍ଷା ଦିନ ଆସିଲେ କେତେ କ'ଣ ହେବ। ସେଥିପାଇଁ କି ଆମେ ପ୍ଲାନିଂ କଲୁ, କିଛି ତ ଗୋଟେ କରିବାକୁ ପଡ଼ିବ। କଲୋନୀ ସେ କେଡ଼େ ସୁନ୍ଦରରେ ଗଛ ହେଉଥିଲା, ମାନେ I mean ଗଛ ହେଉଥିଲା କହୁଛି, ଫୁଲ ହେଉଥିଲା, ଟଗର ଫୁଲ ହେଉଥିଲା। ତାକୁ ମାନେ ଭାଙ୍ଗିବାକୁ ପଡ଼ିଲା, ମାନେ ଉପାଡ଼େଇବାକୁ ପଡ଼ିଲା। ପୁଣି ଆମର ଏଇ ଗଛଟା ବି କ'ଣ କହିଲେ, ଗେଣ୍ଡୁ ମାନେ ମଣ୍ଡା ଫୁଲ ଗଛ ବି ଲଗା ହେଇଥିଲା, ସେଇଟାକୁ ବି ହାଣିବାକୁ ପଡ଼ିଲା। ତ ବାଧ୍ୟ ହେଇକି ବହୁତ କଷ୍ଟ ଲାଗୁଛି। ତ ଛାଡ଼ନ୍ତୁ, ଦେଖ, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ପାଚେରୀ ଭଙ୍ଗା ହେବ, ଦେନ୍ ରାସ୍ତା ଯେଉଁପଟେ ଥିଲା ସେପଟେ ପାଚେରୀ ବନା ହେବ। ସୋ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, କେମିତି ହେଲା କ'ଣ ପୁରା ଭିଡ଼ିଓ
କହିଲୁ, ଆଣିଲା ପରେ ଦେଇଦେବୁ ବୋଲି କହିଲୁ।
ପୁରା ମାନେ ଆମର ପାଣି ପଶୁଛି କି ନାହିଁ। ସୋ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
କ'ଣ କରିଦେବି? ରାଗ କରିଦେବୁ ଅଧିକ। ଏମିତି ଘର ପାଇଁ କାଟିଦେବୁ ଆଉ ତାଙ୍କ ପାଇଁ ରାଗ ପକେଇଦେବୁ। ନାଇଁ, ହଁ, ବୋଉର ଟିକେ ଲୁଣିଆ ଯେ ଅଧିକ ହେଲେ ଲୁଣିଆ ହବନି ବୋଉ। ମୁଁ ଆପେ ଆପେ ମୋ ଭିଡ଼ିଓ ଦେଖିବେ, ପୁରା କମ୍ପ୍ଲିଟ୍ ହେଲା ପରେ ଛାଡ଼ିବେ। ତମର ଆଡ଼ଭର୍ଟାଇଜମେଣ୍ଟ କରିଦେଉଛି ହେଲା, ଲୋକ ଡାକିବେ ତମର। ଆହୁରି ଆହୁରି ଆହୁରି।
ହଁ ଦିଦି, ଫୋନ କରିଥିଲା କି? ହଁ, ମୁଁ ଯା ଭାଇ ଯା।
କ'ଣ ଏପଟେ ଯିବେ ଏବେ ଆଉ।
ଜବାବ ଦେଇ ନା।
କାଲି ଆସିଥିଲେ, ସେ ଦେଇଛନ୍ତି ବହୁତ। 207 ଚିଲେଇଲାଣି।
ମୁଁ ଯାଉନି, ମୋର କୁଆଡ଼େ ଯାଉଛି ମୁଁ ଜାଣିନି। ସେଇଠି ପିନ୍ଧିଲେ ବି ହଲ୍ ମାରିକି ଲଗେଇ ପଚାରୁଛି ଲାଗୁଛି କି? ଆଉ ଚିକଣ ସାର୍ ବନ୍ଦ ହେଇଯାଉଥିବ, ବନ୍ଦ ହେଇଯାଉଛି, ସେଇଆ ମୋର ହଉନି।
ପୋଖରୀ କ'ଣ ହବ? ପାଣି ଚାହିଁବ।
2-3 ବାଲ୍ଟି ପାଣି ଆଣି ଦେଇଦେବୁ।
ତ ପୁରା ଭିଡ଼ିଓ ତ ଦେଖିଲେ ଆପଣମାନେ, ଦେଖୁଥିବେ କଲୋନୀରେ। ଦେଖନ୍ତୁ, ଆମେ ଯେତେବେଳେ ଛେକିଲୁ ତ ଏପଟ ସାଇଡ଼୍ ପୁରା ପାଣି ଭର୍ତ୍ତି ହେଇଗଲାଣି। ଏପଟେ ଆମର ଦୁଇଟା ଘରେ ପଶିବା ଉପରେ ହେଲାଣି, କିନ୍ତୁ ଲାଗୁଛି ବଡ଼ ବର୍ଷା ନହେଲେ ପଶିବନି ଏତେ ସହଜରେ, କାରଣ ତାଙ୍କର ଟିକେ ଏପଟକୁ ମାଟି ଜାଗା ଅଛି, ସେଇଠି ପାଣି କିଛିଟା ଚିଇଁ ଯାଉଛି, ତ ଏତେ ସହଜରେ ତ ପଶିବନି। ବଟ୍ ଆମର ପାଣି ଆମ ଘରେ ଆଉ ଥରେ ପଶିଲା, କାହିଁକି ନା ଉଛୁଣା ପାଣି କୁଆଡ଼େ ଯିବ? ଆମର ସବୁଆଡ଼େ ସିମେଣ୍ଟ ହେଇଗଲା। ଆପଣମାନେ ତ ଦେଖିଲେ, କେଉଁଟେ ବି ମାଟି ନାହିଁ, କେଉଁଟେ ବି ହଲ୍ ନାହିଁ, ଡ୍ରେନ୍ ଉପରକୁ ଉଚ୍ଚ କରାହେଇଗଲା। ସେଥିପାଇଁ କି ଆମ ଉଛୁଣା ପାଣିଟା ଆମ ଘରେ ଟିକେ ପଶିବାକୁ ଯାଉଥିଲା। ତ ସେଥିପାଇଁ କି ଆମେ ଭାବିଲୁ ଉପରେ ପାଇପ୍ ଲଗେଇଦେବୁ। ପାଇପ୍ ଲଗେଇନୁ, ବଟ୍ ପାଇପ୍ ଲଗେଇଲେ ଆଉ କିଛି ପ୍ରୋବ୍ଲେମ୍ ହେବନି।
କହିନଥିଲି କି ମୁଁ ପଶିବ ବୋଲି?
ତ ଟିକେ ଖାଲି ବନି ଆଣ୍ଟିଙ୍କ ଘରେ ୱିଥ୍ ଆଉ ମାମୁଙ୍କ ଘରେ ଟିକେ ପଶିବା ଉପରେ, ବଟ୍ ଏତେ ସହଜରେ ପଶିବନି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଭିଡ଼ିଓଟିକୁ ଯଦି ପସନ୍ଦ ହେଇଥିବ, then like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏମିତି କିଛି କିଛିଟା ନୂଆ ଭିଡ଼ିଓ ଦେଖିବା ପାଇଁ।